ପାଣି ପାଇଁ ସଂଘର୍ଷ କରୁଛନ୍ତି କେନ୍ଦୁଝର ଜିଲ୍ଲା ସାନଉଣ୍ଡଳା ଗ୍ରାମବାସୀ। କେନ୍ଦ୍ରାପଡ଼ା ଜଅଁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଏସ୍ ନ୍ୟୁଜ୍ ଓଡ଼ିଆର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସୁନ୍ଦୁରା ବ୍ଲକର ନିଶ୍ଚିନ୍ତପୁର ଜଟିର ସାନଉଣ୍ଡଳା ଗ୍ରାମର ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ମହିଳାମାନେ ପାହାଡ଼ ତଳୁ ଏକ ଝରଣାରୁ ପିଇବା ପାଣି ଆଣୁଛନ୍ତି। ଓଡ଼ିଶା ସରକାର ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପରି ଜଣାପଡ଼ିଛି। ଏଥିପ୍ରତି ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଅଁରା ଗ୍ରାମର ବୈଷ୍ଣବ ବେହେରାଙ୍କ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଘରେ ଥିବା ରୋଷେଇ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ବୈଷ୍ଣବ ବେହେରାଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ 3ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ଏହି ଅଗ୍ନିକାଣ୍ଡରେ ବୈଷ୍ଣବ ବେହେରାଙ୍କ ଘରର ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆପଣଙ୍କ ପରିଚୟ?
ଅଭୟ କୁମାର ବେହେରା।
କ'ଣ ହେଇଛି ଅଗ୍ନିକାଣ୍ଡ?
କାଲି ଲେଟ୍ ନାଇଟ୍ରେ ସାନ ଭାଇ ପାରାଦ୍ୱୀପରେ ଆସିକିରି ତାର ରୋଷେଇ କରୁଥିଲା ଘରେ। ଘରେ ରୋଷେଇ କଲା ପରେ ଗ୍ୟାସ୍ ଲିକ୍ ହେଇକିରି ଘରେ ନିଆଁ ଲାଗିଗଲା। ହାଲାଚୁଲା ଜୋର କଲା ପରେ ଆମେ ଡିଆଁ ନେଇ ବାହାରୁ ଆସିଲୁ। ଘର ଭିତରେ ଶୋଇଥିଲା ବେଳେ ବାହାରୁ ଆସିଲୁ, ବାହାରକୁ ଦେଖିଲା ବେଳକୁ ନିଆଁ ଲାଗି ସାରିଥିଲା। ଆମେ ଦମକଳ ବାହିନୀକୁ ଫୋନ୍ କଲୁ, କିନ୍ତୁ କୌଣସି ଉତ୍ତର ଆମେ ପାଇପାରିଲୁ ନା କି କେହି ବି ଯେଉଁ ଦମକଳ ବାହିନୀ ବି ଆମ କତିରେ ଆସି ପହଞ୍ଚି ପାରିଲାନି। ଆମ ଗାଁ ଲୋକମାନେ ଆମେ ଚେଷ୍ଟା କରି, ବହୁତ ଚେଷ୍ଟା କରି ନିଆଁ ଲିଭେଇଲୁ, କିନ୍ତୁ କୌଣସି ଜିନିଷପଟା ଘର ଭିତରେ ଯାହା ସାମଗ୍ରୀ ଥିଲା, ଟଙ୍କା ପଇସା, ଚାଉଳ, ଧାନ ଯାହା ସବୁ ଥିଲା, ସେସବୁ ବି ଆମେ ଉଦ୍ଧାର କରିପାରିଲୁନୁ। ଲିଭିଲା ପରେ, ନିଆଁ ଲିଭିଲା ପରେ ଦମକଳ ବାହିନୀ ଆସିକିରି ପହଞ୍ଚିଲା। ସେତେବେଳକୁ ନିଆଁ ତ ଲିଭି ସାରିଥିଲା। ଆଉ
ଆପଣ ପରିଚୟ?
ବୈଷ୍ଣବ ଚନ୍ଦ୍ର ବେହେରା।
କ'ଣ ହେଇଛି, କେମିତି ଅଗ୍ନିକାଣ୍ଡ ଲାଗିଲା?
ଅଗ୍ନିକାଣ୍ଡ ସେ ଗ୍ୟାସ୍ରେ ପୁଅ ପାରାଦ୍ୱୀପରୁ ଆସିକିରି 9ଟା 9:30 ଭିତରେ ଆସିକିରି କ'ଣ ରୋଷେଇବାସ କରୁଛନ୍ତି। ମୁଁ ଶୋଇଲିଣି। ଯେତେବେଳେ ଗ୍ୟାସ୍ ଲିକ୍ ଯେତେବେଳେ ଲାଗିଛି, ଘର ଧୂଆଁ ହେଇଗଲାଣି, ମୋତେ ସେଇଠୁ ଟକା ଦେଇଗଲି। ମୁଁ ଭୁଇଁନା ଉଠିଲା ବେଳକୁ ଆଉ ତ ପଶିପାରିଲିନି ଘର ଭିତରକୁ। ଗାଈ ମୋ ଉପରେ ହେଲା କଥା ହେଲା। ମୁଁ ଗାଈଙ୍କୁ ବାହାର କରିବା ଭିତରେ ସେ ବି ଘର ଜାଗା ଆଉ ପଶିଗଲାନି। ଧାନ ବିକିଥିଲି 25,000 ଟଙ୍କାର, ଟଙ୍କା ବି ଥିଲା। ଧାନ 6 ବସ୍ତା, 10 ବସ୍ତା ଧାନ ବି ଥିଲା। ଚାଉଳ, ମୁଗ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଫ୍ୟାନ୍ ଥିଲା 6ଟା।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ। ଆମ ନଜର ନୂଆ ଖବର। ନମସ୍କାର।